Study, study, study. I don't like it. I avoid. What? Dushtami likes me. I can't avoid.
ତ ଭାଇମାନେ, ଆମେ ଆସିଯାଇଛୁ ଏତେ ବର୍ଷ ପରେ, କାହିଁକି ନା ଭାଇ ପରୀକ୍ଷା ଯେଉଁ ଚାଲି ଚାଲି ରହିଥିଲା ଭାଇ, କିଛି ଭିଡ଼ିଓ ହିଁ ଅପଲୋଡ଼ କରି ହେଉନଥିଲା। ରେଗୁଲାର ଭିଡ଼ିଓ ଚାଲିବ। ତ ଭାଇ, ଚାଲନ୍ତୁ ଟିକେ କଣ୍ଟେଣ୍ଟ ଆଡ଼କୁ ଯିବା। ହଁ ଭାଇ, ଏବେ ଗୋଟେ ଏମିତି ଫିଲ୍ମ ଆସିଯାଇଛି ଭାଇ, ଯାହାକୁ ଦେଖିଲା ପରେ ଗୋଡ଼ରୁ ମୁଣ୍ଡ ଯାଏ ପୁରା ସବୁ ଥରିବାକୁ ଲାଗିଲା ଆଉ ରହିବା ହିଁ ବିଲକୁଲ ବନ୍ଦ ହେଲା ନା। ଆଉ ଯେତେବେଳେ ମୁଁ ସେ ଫିଲ୍ମ ଟ୍ରେଲରଟା ଦେଖିଦେଲି ଭାଇ, ମୁଁ କହିଲି ଏଭଳିଆ ଟ୍ରେଲର ଜୀବନରେ ମୁଁ ଦେଖିନଥିଲି। ସୁପର ଟ୍ରେଲର ହେଇଥିଲା, ମାନେ ସୁପର ଟୁ ଉପର। ଆଉ ସେ ଫିଲ୍ମର ନାଁ ହେଉଛି ଝିଅରୁ ପୁଅ କେମିତି ହବ। ଭାଇ, ଏଇଠି ଭୁଲ କରିଦେଲି ବୋଧେ। ହଁ, ସେ ଫିଲ୍ମର ନାଁ ହେଉଛି ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ।
क्या बोला तूने?
ହଁ ଭାଇ, ସେ ଫିଲ୍ମଟା ପୁରା ହଲ୍ ସାରା ରିଲିଜ ହେଇଯାଇଛି। ଆଉ ଭାଇ, ମୁଁ କଟକର ବୃନ୍ଦାବନ ହଲ୍ରେ ତା ପୋଷ୍ଟର ଦେଖିଦେଲି ଭାଇ, ମୁଁ କ'ଣ କହିବି, ମାନେ ମୋ ମୁଣ୍ଡ ସେଇଠି କାମ କରି ବନ୍ଦ କରିଲା ଆଉ ମୁଁ ସେଇଠି ଗଳି ପଡ଼ିଲି। ନା ମାନେ ମୁଁ ଗଳି ନଥିଲି, ଠିଆ ହେଇଥିଲି, ହେଲେ ମୁଣ୍ଡ କାମ କରିବା ବନ୍ଦ କରିଦେଲା।
बड़ा हरामी हो बेटा।
ତ ଭାଇ, କ'ଣ ସେ ଫିଲ୍ମ ବନେଇଛନ୍ତି ଭାଇ? ସେ ଟ୍ରେଲର ବି ଦେଖିଲା ପରେ ଭାଇ ମୁଁ କିଛି ବୁଝିପାରିଲି ସେ ଏଭଳିଆ ଫିଲ୍ମ କାହିଁକି ବନଉଛନ୍ତି ଭାଇ। ତମେ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାକୁ ଚାହୁଁଛ ନା ଭାଇ ଆହୁରି ତଳକୁ ପକେଇବାକୁ ଚାହୁଁଛ? ଭାଇ, ଲିଟରାଲି ଭାଇ, ସେ ଫିଲ୍ମ ଟ୍ରେଲର ମାନେ କୋଉ ସିନ୍ ସହିତ ବିଲକୁଲ ମ୍ୟାଚ୍ କରୁନି ଭାଇ। କିଏ କୋଉଠି ମରିଗଲାଣି ଭାଇ, କିଏ କୋଉଠି ବାନ୍ତି ଗଲାଣି ଭାଇ, କିଏ କୋଉଠି ହଗିଲାଣି, ମୁତିଲାଣି ଭାଇ, ଏଗୁଡ଼ା ସବୁ ସେ ଫିଲ୍ମରେ ଚାଲିଛି। ଭାଇ, ଲୋକ ସେ ଫିଲ୍ମ ଏତେ ହେଟ୍ ରେସ୍ପନ୍ସ ଦେଉଛନ୍ତି ଭାଇ, ବିଶ୍ୱାସ କରେନି, ମୋତେ ଇନଷ୍ଟା ଖୋଲିଦେଲି ଭାଇ, ଦୁଇ ତିନି ଜଣ ଲୋକ ମୋତେ କହିଛନ୍ତି ଯେ ଭାଇ, ଏ ଅର୍ଦ୍ଧନାରୀ ଉପରେ ଗୋଟେ ଭିଡ଼ିଓ ହଉ ପୁରା ରୋଷ୍ଟ ବାଲା। ଭାଇ, ମୁଁ ଜାଣିନଥିଲି ଅର୍ଦ୍ଧନାରୀ କ'ଣ ଭାଇ, କ'ଣ ବାହାରିଛି, କାହିଁକିନା ଭାଇ ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା, ଦେଖିନଥିଲି। ତ ଭାଇ, ଏବେ ଯାଇ ଦେଖିଲା ମାନେ ଟ୍ରେଲରଟା ଦେଖିଦେଲି, ତ ପୋଷ୍ଟର ଦେଖିଲି ଭାଇ, ମୁଁ କ'ଣ କହିବି ଭାଇ, ମୁଁ ରୋଷ୍ଟ ନ କରି ଫିଲ୍ମ ରହିପାରିଲି ନା, ତ ସେଥିପାଇଁ ମୁଁ ରୋଷ୍ଟ କରିଦେଲି। ଭାଇ, ମୁଁ ତ ଆଗରୁ କହିଛି ମାନେ ଖରାପ ଫିଲ୍ମକୁ ବିଲକୁଲ ସପୋର୍ଟ କରିବି ନା ଭାଇ, ଯାହା କରି ଭଲ ଫିଲ୍ମକୁ ସପୋର୍ଟ କରିବି ଭାଇ। ଯେମିତି ଦମନ ଫିଲ୍ମ ଆଗରୁ ଆସିଥିଲା ଭାଇ, ତ ବହୁତ ସପୋର୍ଟ ହେଇଥିଲା। ହେଲେ ଭାଇ, ତାପରେ ଏତେ ଫିଲ୍ମ କିଛି ଖାସ୍ ଆସିନି। ହଁ ଭାଇ, ଆସିଛି ମାନେ ଟ୍ରେଲର ଫ୍ରେଲର ଆସିଛି ତାର, ଆଉ ଆମ ରାବଣ ବି ଟିଜର ଫିଜର ଆସିଛି, ହେଲେ ଭାଇ ତାକୁ ସପୋର୍ଟ ହେଇଛି। ଆଉ ଭାଇ, ଏଭଳିଆ ତମେ ଯୋଉ ଫିଲ୍ମ ବନେଇଛ ଭାଇ, ୟାକୁ କିଏ ସପୋର୍ଟ କରିବ ଭାଇ? ମୁଁ କ'ଣ, ୟାକୁ କୋଉ ୟୁଟ୍ୟୁବର ବି ସପୋର୍ଟ କରିବ ନା। ହଁ ଭାଇ, ଇଏ ଟପିକ୍ ଗୋଟେ ବାହାରିବା ଭାଇ, ଆଉ ଗୋଟେ ଟପିକକୁ ଯିବା ଭାଇ। ଗୋଟେ କହିବାକୁ ଗଲେ ସିଦ୍ଧାନ୍ତ ସାର୍ ପୁଣି ଥରେ ରିଟର୍ନ କରୁଛନ୍ତି ଭାଇ। ସିଦ୍ଧାନ୍ତଙ୍କର ମାନେ ପୁରୁଣା ଜମାନା ଯୋଉ କ୍ରେଜ୍ ଥିଲା ଭାଇ, ସେ କ୍ରେଜ୍ଟା ପୁଣି ଥରେ ରିଟର୍ନ କରୁଛି। ଏବେ ତାଙ୍କ ଲଗାତାର ଦି ଦିଟା ଗ୍ୟାଙ୍ଗଷ୍ଟାର ବାଲା ଫିଲ୍ମ ଆଉଛି। ଗୋଟେ ତ ଶଙ୍କର, ଯୋଉଟାକି ପୁରାପୁରି ଭାବେ ଗ୍ୟାଙ୍ଗଷ୍ଟାର ଫିଲ୍ମ ହେବ, ଆଉ ଏବେ ଗୋଟେ ଆଉଛି ଗୁଡୁ ଗ୍ୟାଙ୍ଗଷ୍ଟାର ଭାଇ। ସେଟା କହିବାକୁ ଗଲେ ମାନେ ଗ୍ୟାଙ୍ଗଷ୍ଟାର କମେଡି ମିଶିକି ଅଛି। ଆଉ ଭାଇ, ସେ ଫିଲ୍ମରେ ରହିବେ ଆମ ଲିଡ୍ ରୋଲରେ କିଏ ନା ସିଦ୍ଧାନ୍ତ ସାର୍ ଆଉ ଶୈଳେନ୍ଦ୍ର। ଏ ଫିଲ୍ମ ରିସେଣ୍ଟଲି ଗୋଟେ ମୋସନ ପୋଷ୍ଟର ରିଲିଜ ହେଇଛି। ହଁ ଭାଇ, କହିବାକୁ ଗଲେ ମୋସନ ପୋଷ୍ଟର ଭଲ ଲାଗୁଛି, ମାନେ ମ୍ୟୁଜିକଟା ଭଲ ଅଛି ଏବଂ ମାନେ ଯୋଉ ଭଳିଆ ଆଉଟଫିଟ୍ ଦିଆଯାଇଛି ସମସ୍ତଙ୍କୁ ଭାଇ, ତାଙ୍କରି ଭଲ ଲାଗୁଛି। ଆଉ ଏ ଫିଲ୍ମର ବଜେଟ୍ ଟିକେ ହାଇ ଅଛି, କାହିଁକିନା କହିବାକୁ ଗଲେ ଶୈଳେନ୍ଦ୍ରଙ୍କ ଉପରେ ଖାଲି 25 ଲକ୍ଷ ଟଙ୍କା ତାଙ୍କ ଡ୍ରେସ୍ ଉପରେ ଖର୍ଚ୍ଚ କରାଯାଇଛି, ମାନେ ଆଉଟଫିଟ୍ ଉପରେ 25 ଲକ୍ଷ ଖର୍ଚ୍ଚ କରାଯାଇଛି। ଏହି ଫିଲ୍ମ ତ ପୋଷ୍ଟରଟା ପାଖରେ ଚାରି ପାଞ୍ଚଟା ରିଲିଜ ହେଇସାରିଲାଣି ଏବଂ ଏ ପୋଷ୍ଟର ଦେଖିପାରୁଥିବେ ଯେ ଶୈଳେନ୍ଦ୍ରଙ୍କ ଲୁକ୍ ଗୋଟାଟେ ମାନେ ପତଳା ପୁରା ଦେଖାଯାଉଛନ୍ତି, ହେଲେ ଭାଇ ଆଉ ଗୋଟେ ପୁରା ମୋଟା ଦେଖାଯାଉଛନ୍ତି, ଆଉ ତାଙ୍କରି ନାଁ ଗୁଡୁ ରଖାହେଇଛି। ଆଉ ଭାଇ, ମତେ ତ ଲାଗୁଛି ଫିଲ୍ମରେ ନିଶ୍ଚୟ କିଛି ମ୍ୟାଜିକ୍ ୟୁଜ୍ ହେବାକୁ ଯାଉଛି, ମାନେ କହିବେ ହ୍ୱାଇଟ୍ ମ୍ୟାଜିକ୍, ବ୍ଲାକ୍ ମ୍ୟାଜିକ୍, ଯାହା ଭିତରେ ଥିବ ଜଣା ପଡ଼ିବ। ଆଉ ଭାଇ, କାହିଁକି ମୁଁ ଏଇଟା କହୁଛି, ଯେତେବେଳେ ଆପଣ ମୋସନ ପୋଷ୍ଟର ଫିଲ୍ମ ଦେଖୁଥିବେ ତ ଗୋଟେ ସିନ୍ ଅଛି, ଲେଖା ହେଇଛି "This Raja witness the magic." ଭାଇ, ଆପଣ ଦେଖିପାରୁଥିବେ ଗୋଟେ ମ୍ୟାଜିକ୍ ୱାର୍ଡର ମାନେ ପୁରା ହାଇଲାଇଟ୍ ରଖାହେଇଛି ଏବଂ ତାକୁ ମଧ୍ୟ ୟୁଜ୍ କରାଯାଉଛି। ତ ଭାଇ, ଏଥିରୁ ପୁରା ଜଣାପଡ଼ୁଛି ଫିଲ୍ମରେ କିଛି ମ୍ୟାଜିକ୍ ତ ୟୁଜ୍ ହବ ହିଁ ହବ, କାହିଁକିନା ଭାଇ ଗୋଟେ କ୍ୟାରେକ୍ଟରରୁ ପତଳା ଭାଇ ମୋଟା କରିବା ପାଇଁ ଏତେ ମାନେ ମ୍ୟାଜିକ୍ ଛଡ଼ା ଆଉ କେମିତି ୟୁଜ୍ ହେଇପାରନ୍ତେ ଜଲ୍ଦି। ତ ଭାଇ, ଦେଖାଯାଉ ଫିଲ୍ମରେ କ'ଣ ହେଉଛି ଭାଇ, ଲୋକଙ୍କୁ ଏଣ୍ଟରଟେନ୍ କରୁଛି କି ନାହିଁ। ଏବଂ ଭାଇ, ଗୋଟେ ଫିଲ୍ମ ନେଗେଟିଭ୍ ହେଉଛି କ'ଣ ନା ଭାଇ, ଫିଲ୍ମଟା ଖାଲି ଭାଇ କପି କାଠୁ ନ ହଉ। ମୁଁ କଥା କାହିଁକି କହୁଛି ଆପଣ ଠିକ୍ ଜାଣିପାରୁଥିବେ, କାହିଁକିନା ଭାଇ ଫିଲ୍ମରେ କିଛି କପି କ୍ୟାଟ୍ ଲୋକ ମଧ୍ୟ କାମ କରୁଛନ୍ତି। ତ ଭାଇ, ବାସ୍ ଏତିକି କହିବାର ଥିଲା। ତ ଆପଣ କୋଉ ଫିଲ୍ମ ଅଧିକା ଏକ୍ସାଇଟେଡ୍ ଅଛନ୍ତି ନିଶ୍ଚୟ ଜଣାଇ ପାରିବେ। ତ ଭାଇ, ଗୁଡୁ ଗ୍ୟାଙ୍ଗଷ୍ଟର ଆପଣ ଯଦି ମୋସନ ପୋଷ୍ଟର ଦେଖିନାହାନ୍ତି ତ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ୍ ଆପଣ ଦେଖିଦେଇ ପାରିବେ। ତ ବାସ୍ ଭାଇ, ଏତିକି କରିଲେ ଭିଡ଼ିଓରେ। ହଁ, ଏଥର ଭାଇ ଆଗଠୁ ବି ଅଧିକା ଏଣ୍ଟରଟେନ୍ ବାଲା ଭିଡ଼ିଓ ଆମର ଆସିବ, ପୁରା ଖାଲି କମେଡି କମେଡି, ଖାଲି ଧୂଆଁରୁ ନିଆଁ ବାହାରିବ। ତ ବାସ୍ ଭାଇ, ଏଇଭଳିଆ ସପୋର୍ଟ କରିଥାନ୍ତୁ ଆଉ ଆମ ଓଲିଉଡ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଯଦି ଭିଡ଼ିଓ ଭଲ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks watching, have good day.